ପ୍ରକଳ୍ପ କ'ଣ କରାଯାଉଛି, ପ୍ରକଳ୍ପ ହେବା ଆବଶ୍ୟକତା ଅଛି ନା ନାହିଁ, ଏବଂ ଜୈବ ବିବିଧତାକୁ ନଷ୍ଟ କରିକି ଆମେ ଏଠି ଯୋଉ ବିକାଶ କ୍ଷେତ୍ରରେ ଯୋଉ ବିନାଶ କରୁଛେ, ସିଏ ଏଠି ଆବଶ୍ୟକତା ଅଛି କି? ଏବଂ ଅପରପକ୍ଷରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ ଯେ ଗୋଟିଏ ପଟେ ଗଛକୁ କାଟି ଦିଆଯାଇଛି, ଆଉ ପଟେ ଇଏ ଯୋଉ ରହିଛନ୍ତି, ଯୋଉମାନେ ବିରୋଧ କରୁଛନ୍ତି, ଯୋଉମାନେ ଇଏ ଜୈବ ବିବିଧତା ରକ୍ଷା କରିବା ପାଇଁ ଆନ୍ଦୋଳନ ଚଳାଇଛନ୍ତି, ଏମାନେ ଗଛ ପୋତିକି ପୁନର୍ବାର ଏହା ଦେଖେଇ ଦେଇଛନ୍ତି ଯେ ସବୁଜିମାମୟ ପରିବେଶ ପୁଣି ଥରେ କରାଯିବ ଶିଖରଚଣ୍ଡୀ ପାହାଡ଼ରେ ଏବଂ ପୁଣି ଥରେ ସବୁଜିମାମୟ ପରିସ୍ଥିତି ଯୋଉ ପରିବେଶ ଆସିବ। ୟାକୁ ନେଇକି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମଧ୍ୟ ଯୋଉ ରହିଛି ଲିମିଟକୁ ମଧ୍ୟ ଏମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଦିଲ୍ଲୀପ ଶ୍ରୀଚନ୍ଦନ ଲଗାତାର ଭାବେ ଆମ ସହିତ ଅଛନ୍ତି। କଣ କହିବେ ଯେ ପୁଣି ଥରେ ସବୁଜିମାମୟ ପରିବେଶ ହବ କି?
ଆମେ ଆଜି ନିଷ୍ପତ୍ତି ନେଲୁ, ଆଜି ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ଲୋକ ପ୍ରତିନିଧିମାନେ ଏବଂ ବୃକ୍ଷପ୍ରେମୀମାନେ, ବିଶେଷ କରି ଯେଉଁମାନେ କମିଟି, ଏଇ ଯେଉଁ ଆମର ଶିଖରଚଣ୍ଡୀ ପାହାଡ଼ ସୁରକ୍ଷା କମିଟି, ଯେ ଆଗାମୀ ଦିନରେ ପୁନର୍ବାର ଆମେ ସରକାର ନ କରନ୍ତୁ, ଏକ ସମୂହ ବୃକ୍ଷରୋପଣ ମାଧ୍ୟମରେ ଶିଖରଚଣ୍ଡୀକି ସବୁଜିମାମୟ କରିବୁ। ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଫେରିଆସିବ ସେଥିପାଇଁ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ତାର ପ୍ରତୀକ ସ୍ୱରୂପ ଆଜି ଆମେ ଗୋଟିଏ ଗୋଟିଏ ଗଛ ଲଗେଇଲୁ ଏବଂ ଏଠି ଆମେ ପଥର ଥୋଇ ବନ୍ଧ ଦେଲୁ, କୌଣସି ପରିସ୍ଥିତିରେ ଯେପରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଜେସିବି ହଉ ବା କୌଣସି ମେସିନ୍ ହଉ ଆସି ନପାରେ। ଯଦି ଆସିବେ ସେମାନଙ୍କୁ ଗଛ ସହିତ ଏଇଠି କବର ଦିଆଯିବ।
ଆଚ୍ଛା ଡଲୁ ବାବୁ, କଣ କହିବେ ଯେ କଣ ଆଗାମୀ ରହିବ କୋର୍ସ ଅଫ ଆକ୍ସନ?
ମା ଶିଖରଚଣ୍ଡୀଙ୍କ ସୁରକ୍ଷା ପାଇଁ, ମା ଶିଖରଚଣ୍ଡୀ ପାହାଡ଼ 250 ଏକର ପାହାଡ଼, ପ୍ରାକୃତିକ ପରିବେଶକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ଯାହା କରିବାକୁ ପଡ଼େ ଆମେ କରିବୁ। ଦେଖନ୍ତୁ କିଭଳି ଭାବରେ ଅତ୍ୟାଚାର କରାଯାଇଛି ଆମ ଏ ଅଞ୍ଚଳର, ଏ ଅଖଣ୍ଡ ଅଞ୍ଚଳର ଚନ୍ଦକା, ଦାରୁଠେଙ୍ଗ, ପଟିଆ, କଳାରାଣ୍ଡୁଆ ଧରି ଏ ସମସ୍ତ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀ ଦେବୀ ଯେଉଁ ଅଛନ୍ତି, ଅବସ୍ଥାପିତ ଅଛନ୍ତି। ଆର ଯେଉଁ ସୌନ୍ଦର୍ଯ୍ୟ ପରିବେଶ, ଏଠି ଯେଉଁ 200 ପ୍ରକାର ଔଷଧୀୟ ବୃକ୍ଷ ଅଛି, ଏ ବୃକ୍ଷ କାଟି ଭାବରେ ଆମେ ମାନ୍ୟବର ଇଞ୍ଜିନିୟର 4 ଜଣ କମିଟି ଆସିଥିଲେ, ଆମେ ତାଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ।
ଏ ରିପୋର୍ଟ ଦାଖଲ କରାଯିବ।
ତେଣୁକରି ଶିଖରଚଣ୍ଡୀ ସୁରକ୍ଷା ତା ପୂର୍ବ ଅବସ୍ଥା କିଭଳି ଫେରି ପାଇବ, ଆମର କମିଟି ଏଥିପାଇଁ ଚିନ୍ତିତ। ସରକାରଙ୍କୁ ଆପଣମାନଙ୍କୁ ନିବେଦନ କରୁଛୁ, ଏ ପ୍ରକଳ୍ପ ନାଁରେ ଯୋଉ ବିନାଶ କରାଯାଉଛି, ବିନାଶକୁ ବନ୍ଦ କରନ୍ତୁ, ପ୍ରକଳ୍ପ ପାଇଁ ଅନ୍ୟତ୍ର ଜାଗା ସ୍ଥିର କରନ୍ତୁ। ଆମ ଶିଖରଚଣ୍ଡୀ, ଆମ ମା, ଆମ ମାଟି, ଆମ ଜଙ୍ଗଲ ସୁରକ୍ଷା କରି ଆମକୁ ମୌଳିକ ଅଧିକାର ସୁସ୍ଥ ପରିବେଶରେ ବଞ୍ଚିବା ପାଇଁ ଆମକୁ ଦିଆଯାଉ।